ହାତୀ-ମଣିଷ ସଂଘର୍ଷ ରୋକିବାକୁ ହାତୀ ଶରୀରରେ ଲାଗିଲା ରେଡିଓ କଲାର। ହାତୀର ଗତିବିଧି ଉପରେ ନଜର ରଖିବାକୁ ରାଜ୍ୟରେ ପ୍ରଥମ ଥର ପାଇଁ ଏହା ଦନ୍ତା ହାତୀ ଶରୀରରେ ଖଞ୍ଜାଗଲା ରେଡିଓ କଲାର। ଅନୁଗୁଳ ଫରେଷ୍ଟ ଡିଭିଜନ ଛେଣ୍ଡିପଦା ରେଞ୍ଜର ଏକ ଆହତ ଦନ୍ତା ହାତୀ ଉପରେ ସଫଳତାର ସହିତ ଏହି ରେଡିଓ କଲାର ଲଗାଯାଇଛି। ଏହା ଜରିଆରେ ସାଟେଲାଇଟ୍ ମାଧ୍ୟମରେ ହାତୀର ଗତିବିଧି ଉପରେ ନଜର ରଖାଯାଇପାରୁଛି। ଆଗାମୀ ଦିନରେ ରେଡିଓ କଲାର ଲଗାଯାଇ ରାଜ୍ୟର ଅନ୍ୟ ସମସ୍ୟା ସୃଷ୍ଟିକାରୀ ହାତୀ ପଲ ଉପରେ ମଧ୍ୟ ନଜର ରଖାଯିବା ସହିତ ହାତୀ-ମଣିଷ ସଂଘର୍ଷ ରୋକିବାକୁ ପ୍ରୟାସ କରାଯିବ ବୋଲି ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ।
ଏକ୍ସପେରିମେଣ୍ଟାଲ ବେସିସରେ ପ୍ରଥମ ଥର ପାଇଁ ଅନୁଗୁଳରେ ଗୋଟେ ଟସ୍କରକୁ ଆମେ ରେଡିଓ କଲାରିଂ କରିଛୁ। ରେଡିଓ କଲାରିଂର ସିଗ୍ନାଲ ସାଟେଲାଇଟ ମାଧ୍ୟମରେ ଆମ ପାଖରେ ଆସି ପହଞ୍ଚିବ। ଆମେ ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାରେ ବିଭିନ୍ନ ଜାଗାରେ ଯୋଉ ସବୁ ପ୍ରୋବ୍ଲେମେଟିକ ବା ଲୋକଙ୍କ ଜନବସତି ଅଞ୍ଚଳ ଆଡ଼କୁ ମୁହାଁ ହେଉଥିବା ହାତୀ ପଲଙ୍କ ଉପରେ ଏଭଳିଆ ରେଡିଓ କଲାରିଂ କରି ତାଙ୍କର ଗତିବିଧି ଉପରେ ନଜର ରଖିବାକୁ ଯୋଜନା କରିଛୁ। ତା ଦ୍ୱାରା ଆମେ ଆଗୁଆ ପଦକ୍ଷେପ ନେଇକରି ତାଙ୍କୁ ଜଙ୍ଗଲ ଭିତରେ ଅଟକାଇବା ପାଇଁ ପ୍ରଚେଷ୍ଟା କରାଯାଇପାରିବ, ନହେଲେ ଜନସାଧାରଣଙ୍କୁ ତା ଆଗୁଆ ସୂଚନା ଦେଇହେବ, ଯେମିତି ଜନଜୀବନ ହାନି ରୋକି ହେବ।